ସାମାନ୍ୟ କଥାକୁ ନେଇ ସେମାନେ ମୋର ସବୁ ସାରିଦେଲେ। ପ୍ରଥମେ ମୋ ଘରେ ପଶି ମୋ ସ୍ୱାମୀକୁ ମାଡ଼ ମାରିଲେ, ଆଉ ତାପରେ ମୋ ଦରବୁଢ଼ୀ ଶାଶୁ ସହ ଏମିତି କିଛି କରିଦେଲେ ଯାହା ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଖବର ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଘର ଭିତରେ କବାଟ ବନ୍ଦ କରି ରହିଛନ୍ତି ପୁରା ପରିବାର। ଏପଟେ ରାସ୍ତା ଉପରେ ରହି କିଛି ଲୋକ ଝଗଡ଼ା କରୁଛନ୍ତି, ଆଉ ସେପଟେ କିଛି ଲୋକ ଡରିମରି ଘର ଭିତରେ ବସିଛନ୍ତି। ଏମିତିକି ଘର ଭିତରେ ଥିବା ସେହି ପରିବାର ସଦସ୍ୟଙ୍କ ଭିତରୁ କାହାର ହାତ ତ ପୁଣି କାହାର ସେହି ଘରୁ ବାହାରି ହସ୍ପିଟାଲ ମଧ୍ୟ ଯାଇପାରୁନାହାନ୍ତି। ଏପରି ଅବସ୍ଥାରେ ହସ୍ପିଟାଲକୁ ଯିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିଛି, ହେଲେ ଘର ବାହାରେ କିଛି ଲୋକ ଜଗି ବସିଥିବା ବେଳେ ଏମାନଙ୍କୁ ହସ୍ପିଟାଲ ମଧ୍ୟ ଯିବାକୁ ଦେଉନାହାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ କାଣ୍ଡ ପଛରେ ଅନ୍ୟ କିଛି ନୁହେଁ, ବରଂ ଘର ସାମ୍ନାରେ ଥିବା ବାଡ଼ାକୁ ନେଇ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ପିରାହାଟ ଥାନା ଅଧୀନ ଦୌଲତପୁର ଗାଁର ଧର୍ମାନନ୍ଦ ପାଢ଼ୀଙ୍କର ଅନ୍ୟ ଏକ ପରିବାର ସହ ଜମିଜମା ବିବାଦ ରହିଥିଲା। ଏମିତିକି ଦୁହିଁଙ୍କର ପାରିବାରିକ ବିବାଦ ଘଟଣା କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। କିନ୍ତୁ ଅପରପକ୍ଷ ଧର୍ମାନନ୍ଦଙ୍କ ଘର ସମ୍ମୁଖରେ ଥିବା ବାଡ଼ିକୁ ଉପାଡ଼ି ଦେଇଥିଲେ। ଏହି ଘଟଣାକୁ ବିରୋଧ କରିବାରୁ ଅପରପକ୍ଷ ତାଙ୍କୁ ଆକ୍ରମଣ କରିବା ସହ ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଏହି ଘଟଣାରେ 4 ଜଣ ଆହତ ହୋଇ ପ୍ରଥମେ ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ତାଙ୍କୁ ବିରୋଧ କରୁ କରୁ ମୋ ଘର ଆଗରେ ତାଲା ପକାଇଦେଲେ। ତେବେ ଖବର ପାଇ ପୋଲିସ ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛି।
ରୋଜାଲିନ ପାଢ଼ୀ। ଘଟଣା, ମୋ ସ୍ୱାମୀକି ବାଡ଼ା ପିଟା କରିଛନ୍ତି, ମୋ ଶାଶୁକୁ ବି ମାରିକି ରକ୍ତାକ୍ତ କରି ପକେଇଛନ୍ତି। ଆଉ ଆମେ ଫୋନ୍ କରିକି 108କୁ ଡକେଇବାରୁ 108କୁ ଛାଡ଼ୁନଥିଲେ। ପିସିଆରକୁ ଫୋନ୍ କଲୁ, ପିସିଆର ଆସିବାରୁ ଆମକୁ ଛାଡ଼ିଲେ। ଅଟୋ ବି ଗୋଟେ ଫେରେଇ ଦେଇଥିଲେ। ତାପରେ ଆମର ପିଲାମାନଙ୍କୁ, ମୋ ଘରେ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ବି ଖାଇବା ପିଇବା ତାଙ୍କର କାଲିଠାରୁ ଖାଇବା ପିଇବା ହେଇନାହିଁ। ତାଙ୍କୁ ବାହାରୁ ବାହାର ପଟରୁ ଆଗ ପଛ ଚାବି ପକେଇ ଦେଇଛନ୍ତି। କାଲି ପାଖରୁ ଆଜି ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି। ଆମ ସେଇଠି ସାହି ଲୋକ। ଝଗଡ଼ାଟା ଆମର ଜାଗା ବାଡ଼ି ପାଇଁ ହେଇଛି। ସାହି ଲୋକ ସେଇଠି କିଏ ବାପି ବଳ ଆଉ କୁନ୍ଦୁରା ପିଲାଟା କିଏ ସାହି ଲୋକ, ଏମାନେ ଚାବି ପକେଇ ଦେଇଛନ୍ତି ଆଗ ପଛ। ଆମେ ଚାହୁଁଛୁ ଯେ ଆଇନ ଦୃଷ୍ଟିରୁ କିଛି ଆମକୁ ସୁରକ୍ଷା ମିଳୁ। ମୋ ପିଲାମାନେ ସେଠି ଅଛନ୍ତି ଘରେ, ତାଙ୍କୁ ବି କିଛି ଖାଇବା ପିଇବା ସୁରକ୍ଷା ମିଳୁ।
ଆମର ଜାଗା ବାଡ଼ି ସମସ୍ୟା। ଆମର 2023 କତିରୁ ଆମର ସେଇଟା ଫାଷ୍ଟ କେତେବେଳେ ବୋରିଂ କଲେ, ମୁଁ ଆଜ୍ଞା ଥାନାରେ ଏଫଆଇଆର ଦେଇଥିଲି।
କୋଉମାନଙ୍କ ବିରୁଦ୍ଧରେ ଦେଇଥିଲେ?
ସେଇ ଯେଉଁମାନେ ମୋର ଆଟାକ୍ କରିଛନ୍ତି, ମୁଁ ଆଉ ଦେଇଥିଲି। ଥାନା ବାଲା ବି ଆସିଥିଲେ, ବୋରିଂ ବନ୍ଦ କରିଥିଲେ। ସେଇଠୁ ଗାଁ ସାର୍, ଗାଁ ବାଲା ସବୁ ଥାନାରୁ ବି ନେଇକି ଆସି ଗଲେ ଆମକୁ ଫଇସଲା କରିବା ପାଇଁ। ଏବେ ସେଇ ଜାଗା ପରେ ମୁଁ ଆଜ୍ଞା ଆଗ ପୂର୍ବ ଦିନ ମୋ ଘର ଫର ସବୁ ଭାଙ୍ଗିଥିଲେ, ସବୁ ଝଗଡ଼ା ଫଗଡ଼ା କରି ଗାଳି ଯୁଦ୍ଧ ଅସନା ଗାଳି କରି ଟାଣିଦେମୁ, ହାଣିଦେମୁ, କାଟିଦେମୁ, ଲୁଗାଚିରି ଇଏ କରିଦେମୁ, ତୋତେ ଇଏ ଫସେଇଦେମୁ, କେମିତି ଇଏ କରିବା ପାଇଁ ହଁ କଲେ। କରିକି ତ ମୁଁ ଛାତ ତାପରେ ଛାତକୁ ଯାଉଛି ଲୁଗାକୁ କପଡ଼ା ଶୁଖେଇବା ପାଇଁ, ମୋତେ ତ ମାଇଲେ ରଡ଼ର ପାରେ। ହଗରା ମୋର କେହି ହେବନି, ସେ ମୋର ଅଂଶ ଦେହରେ ମୋର ଭାଇର ପୁଅ ଗୋଟେ ହେବ। ପିଟିକି ତା ମୁଁ ତଳକୁ ଆସିଲା ବେଳକୁ ଦେଖିଲାକୁ ମୋ ମାଆ ବି ମାଡ଼ ଖାଉଛି। ମନ୍ଦିର ଆସିଲା ବେଳକୁ ମୁଣ୍ଡ ଫାଟି ଯାଇଛି। କାଲି ରାତି କତିରୁ ସେ ଖାଇନାହାନ୍ତି। ଆଉ ମୋତେ ଦେଖିଲା କିଛି ଲୋକ, ମୁଁ ତ ଏଠି ଆଜ୍ଞା ପଡ଼ିଛି, ମୋର ଘର ଦେଖିଲା ବେଳକୁ ତାଲା ପଡ଼ିଛି, ଇଏ ପଡ଼ିଛି, ସେ ତ ଛାଡ଼ୁନାହାନ୍ତି। ସେ କେମିତି ସୁରକ୍ଷା ପାଇବେ, ମୁଁ ସେଇଥିପାଇଁ ଆଇନ ସହାୟତା ଚାହୁଁଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।